ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ଆମେ ଗୋଟେ 41 ସାଇଜ୍ର ସୁଟ୍ କଟିଂ ଦେଖିବା। ଦେଖନ୍ତୁ, ମୁଁ ଏଠି କଟିଂଟା ସୁଟ୍ର ଯେଉଁ ଦୁଇଟା ପାର୍ଟ ଜଏଣ୍ଟ ହେଇଥାଉଛି, ତାକୁ ମୁଁ ଅଲଗା କରିଦେଇଛି। ଆଉ ଏବେ ତା'ର ଲେସ୍ଟାକୁ ମୁଁ ବାହାର କରିଦେବି ଏଥିରୁ। ଆଉ ତାପରେ ଆମେ ଏହାକୁ କଟିଂ କରିବା। ତ ୟାକୁ ଫାଷ୍ଟ ଦୁଇ ଫୋଲ୍ଡରେ କରିଦେବା, ଆମର ସେଣ୍ଟରରୁ, ଯେଉଁ ଗଳାର ସେଣ୍ଟରରୁ ଦେଖିକିନା। ତ ମୁଁ ଏଠି ସୁଟ୍ର ମେଜରମେଣ୍ଟ ବି ଆପଣମାନଙ୍କୁ ଦେଇଦେବି। ତ ଏଠି ମୁଁ ଗଳା ଏଇଠି 3 ଇଞ୍ଚ ନେଉଛି ଆଉ ମୋର ଏଇଟା ଠିକ୍ ଥିଲା ଗଳା, ତ ମୋତେ କିଛି କରିବାକୁ ପଡ଼ିବନି। ଆଉ ଆମର ଆର୍ମହୋଲ୍ ମୁଁ 4 ଇଞ୍ଚ ନେଉଛି, ଯେଉଁ ଆମର ସୋଲ୍ଡରଟା। ଆଉ ଆର୍ମହୋଲ୍ ମୁଁ ଏଠି 6.5 ରଖିଛି, 6.5। ତ ମୁଁ ୟାକୁ ସ୍କେଲ୍ରେ ଏମିତି ଦେଇଦେବି ଗାର। ଆଉ ତାପରେ ଦେଖନ୍ତୁ, ମୁଁ ଏଠି ଯେଉଁ ଆମର ଆର୍ମହୋଲ୍ର ସେପ୍ଟା ବି ଦେଇଦେବି। ମୁଁ ଏବେ ଦେଇଦେଇଛି। ଏହାର ଯେଉଁ ଚାକ୍ କାଟନ୍ତି ନା, ସେଇଟାକୁ ମୁଁ 15 ଇଞ୍ଚ ନେଇଛି। ତ 15 ଇଞ୍ଚର ହାଫ୍ ହେଉଛି 7.5 ଇଞ୍ଚ। 15 ଇଞ୍ଚଟା ପରଫେକ୍ଟ ଆସୁଛି। ତ ମୋର ଏଠି ଆମର ଯେଉଁ ୱେଷ୍ଟ ସାଇଜ୍ଟା ହେଉଛି 38 ସାଇଜ୍, ତ 37 ସାଇଜ୍। ତ ମୁଁ ଏଠି 9.5 ନେଇଯାଇଛି। ଆଉ ଆମର ହିପ୍ ହେଉଛି 41, ତ ମୁଁ ହିପ୍ 44, ତ 44ର ଅଧା ହେଲା ଆମର 11.5। ମୁଁ ଏଇଠି ନେଇଯାଇଛି ହିପ୍କୁ। ତାପରେ ତାକୁ ମୁଁ ସ୍କେଲ୍ରେ ଗାର ଟାଣିକିନା ଯୋଡ଼ି ଦେଇଛି। ତାପରେ ଏଠି ମୋର ଟୋଟାଲ୍ ଥିଲା ଚାକ୍ ସହିତ 1.5 ଇଞ୍ଚ ମୁଁ ଏକ୍ସଟ୍ରା ନେଇଛି ଚାକ୍ ପାଇଁ, ଆଉ ସବୁଥିରେ 2 2 ଇଞ୍ଚ ଏକ୍ସଟ୍ରା ନେଇଛି। ତ ମୁଁ ୟାକୁ କପଡ଼ାଟାକୁ ତଳ ମାନେ ପୁରା ସିଧାରେ ମୁଁ ସ୍କେଲ୍ରେ ଟାଣି ଦେଇଛି। ତ ମୁଁ ଏବେ କପଡ଼ାକୁ କାଟିଦେବି। ତ ଦେଖନ୍ତୁ, ମୁଁ ଏଇଠି କାଟି ବି ଦେଇଛି, କପଡ଼ାକୁ କାଟିକି ଅଲଗା କରିଦେଇଛି। ମୁଁ ଏବେ ୟାକୁ ରଖିକିନା ବ୍ୟାକ୍ ପାର୍ଟଟାକୁ ବାହାର କରିବି ଅତି ସହଜରେ। ଦେଖନ୍ତୁ, ମୁଁ ଏଠି ବ୍ୟାକ୍ ପାର୍ଟ ଉପରେ ପକାଇକି ୟାକୁ ସାଇଜ୍ କରି ସମ୍ଭାଳିକି ରଖିଦେଇଛି ସଜେଇକି। ତ ମୁଁ ଏବେ ଏଠି କାଟିକି ୟାକୁ ବାହାର କରିଦେଲି। ତାପରେ ଏଇଠି ଆମର ଫ୍ରଣ୍ଟ ପାର୍ଟ, ବ୍ୟାକ୍ ପାର୍ଟ ହେଇଗଲା। ଆମର ସେଣ୍ଟରଟାରେ ମୁଁ ମାର୍କିଂ କରି କାଟି ଦେଇଛି, ଟିକେ କଟ୍ ଲଗେଇଲେ ଜଣାପଡ଼ିବ ଆମର ଏଇଟା ସେଣ୍ଟର ବୋଲି। ଆଉ ତ ଦେଖନ୍ତୁ, ଏଠି ଏମିତି କିଛି କପଡ଼ା ଥିଲା ଅଲଗା ଅଲଗା, ତ ହାତ କାଢ଼ିବା ପାଇଁ ମୋତେ ପ୍ରୋବ୍ଲେମ୍ ହେଲା ଆଉ କପଡ଼ା ବହୁତ କମ୍ ଥିଲା। ତ ମୁଁ ଏଇଠି ଯେଉଁ ଆମର ବ୍ଲାକ୍ ପାର୍ଟ ଥିଲା ନା, ତାକୁ ମୁଁ ଉପର ପାଇଁ ଲଗେଇଦେବି। ତ ମୁଁ ୟାକୁ ଏମିତି ଦୁଇ ଫୋଲ୍ଡ କରିକିନା, ଯେମିତି ସ୍ଲିଭ୍ କାଟନ୍ତି, ତାପରେ ଦୁଇ ଫୋଲ୍ଡ କରିଥିଲି, ତାକୁ ମୁଁ ଚାରି ଫୋଲ୍ଡ କରିଦେଲି। ଆଉ ଆମର ଯେଉଁ ତଳର ଯେଉଁ ଲାଇନିଂ କପଡ଼ାଟା ଥିଲା, ମାନେ ଯେଉଁ ଆମର ଯେଉଁ ପ୍ରିଣ୍ଟ କପଡ଼ାଟା ଥିଲା, ମୁଁ ତାକୁ ବି ଏମିତି କାଟିକି ଚାରି ଫୋଲ୍ଡରେ ରଖିଦେଇଛି। ତ ମୋତେ 10 ଇଞ୍ଚର ହାତ ଦରକାର ଥିଲା, ତ ମୁଁ ଏଠି କାଟିଦେବି। ମୁଁ ଏଠି ଆର୍ମହୋଲ୍ର ସେପ୍ ଯେଉଁ ନେଇଥିଲି, ତା ଅନୁସାରେ ନେଇଯାଇଛି ମାର୍କିଂ। ଆଉ ତାପରେ 1.5 2 ଇଞ୍ଚ ଏକ୍ସଟ୍ରା ନେଇଛି। ତାପରେ ତଳ ଗୋଲେଇଟା ମୋର ମହୁରି ଥିଲା 12 ଇଞ୍ଚ, ତ ମୁଁ 12 6 ନେଇଛି ଅଧା, ଆଉ 1.5 ଇଞ୍ଚ, 2 ଇଞ୍ଚ ଏକ୍ସଟ୍ରା ନେଇଯାଇଛି। ତ ମୁଁ ଏବେ ହାତର ସେପ୍ ଦେଇଦେବି ଆଉ ଆକୁ କାଟିଦେବି। ମୁଁ ଆପଣମାନଙ୍କୁ ପଛରେ ହାତର କଟିଂ ଭଲ ଭାବରେ ଦେଖେଇବି। ତ ଦେଖନ୍ତୁ, ମୁଁ ଏଇଠି କାଟିକିନା ଏଠି ତାକୁ ରେଡ଼ି କରିଦେଇଛି। ଆଉ ମୋର ହାତ ପାର୍ଟ ଆଉ ଲାଇନ୍ ସବୁ ରେଡ଼ି।